କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏ ମଟନ୍ ଚିକେନ୍ କରିଛି ଅଛି।
ପୁରା ବୁବୁ କହିଲା ଭଳିଆ ପୁରା ରେଡି ଅଛି।
ହେଲା।
ନେଲି ପରିବା ଆଉ ବହୁତ ସାରା।
ଖାଇବାଟା ଠିକ୍ ଠାକ୍ ଥିଲା?
ଖାଇବା ରେଡି ଥିଲା ବା କହୁଛି।
ଧନ୍ୟବାଦ। ବାରି ରହିଲା, ସବୁ ଦିଆ ହେଇଛି। ଆରାମରେ ଯିବେ, ଖାଇବେ 2-3 ଦିନ ପର୍ଯ୍ୟନ୍ତ। ଭାଉଜ ଆସୁନାହାନ୍ତି, ଏ ଯେଉଁ ଇଏ କବିତା ଆସୁନାହାନ୍ତି। So hello friend, good morning, welcome back to my channel Kabita dot Sagar. So friend, ଆଜିକାର ଯାହା ଘଟଣା ହେଉଛି, ମାନେ ଆଜି ଭାରି ବ୍ୟସ୍ତ, ଏତେ ବ୍ୟସ୍ତ କହିବାର ନ ସରେ। ଯେ ଘଟଣା କ'ଣ ହେଉଛି, ମୁଁ ଝରକାଟା ଆଗେ ଖୋଲେ। ମାନେ ଆଜି ମଟନ୍ ପ୍ଲସ୍ ଚିକେନ୍ ଦୁଇଟା ଆଇଟମ୍ ହେଉଛି। ହେଲା, ଏଇଟା ତ ପାରମ୍ପରିକ ରହିଛି, ଏଇଟା ଚାଲିବ ଜୀବନ ସାରା। ତେଣୁ କରିକି ଜିନିଷଟା ବର୍ତ୍ତମାନ ଯାହା ହେଉଛି, କାହିଁକି ହେଉଛି, ତ ନର୍ମାଲ୍ ଆମର ଡେଲି ହେଉଛି, ଆଜି ବି ହେଉଛି। ଇଏ ନର୍ମାଲ୍ ଯେମିତି ତରକାରୀ ହେବା କଥା ତାର ସେମିତି ହେବ, ପ୍ରୋସେସ୍ ପୁରା ଅଲଗା ରହିବ। ଆଉ ପୁରା ଦୁଇଟା ଆଇଟମ୍ ଆଜି ହେବ। ଦେଖ, ଦେଖିପାରୁଛ, କବିତା ମ୍ୟାଡ଼ାମ୍ ଯେହେତୁ ଏଠି କାନ୍ଦି କାନ୍ଦିକା ତାଙ୍କର ଛଡ଼ା ଛଡ଼ି କଟାକଟି ଉପରେ ପୁରା ବ୍ୟସ୍ତ ରହିଲେଣି। ଆଉ ଇଏ ରହିଲା ଚିକେନ୍, ସିଏ ରହିଲା ମଟନ୍, ଦୁଇଟା ଯାକ ଆମର ଦେଢ଼ ଦେଢ଼ କେଜି ପାଖାପାଖି ଜିନିଷ ଅଛି। ସୋ ଆଜି ଯେକୌଣସି ଘଟଣା ଗୋଟା କ'ଣ ହେଉଛି, ଆଜିକାର ଘଟଣା, ଆଜି କିଛି ଅତିଥି ଆମର ଆସିବାର ଅଛି। ହେଲା, ସୋ ସେ ଅତିଥି ଯିଏ ବି ଆସନ୍ତୁ, ତା ବିଷୟରେ ଆପଣ ସବୁ ଜାଣିଛନ୍ତି। ସୋ ଆଗକୁ ଆଗକୁ କ'ଣ ଜାଣିଛନ୍ତି, ସେ ଭାଇ ଭଉଣୀ ଯେଉଁମାନେ ବି ଆସୁଛନ୍ତି ଆଜି ଅତିଥି ରୂପରେ, ତାଙ୍କୁ ଆପଣମାନେ ଚିହ୍ନିଛନ୍ତି। ପ୍ରତିଦିନ ସକାଳେ ଆପଣମାନେ ତାଙ୍କୁ ଦେଖୁଛନ୍ତି। ସୋ ତାଙ୍କ ପାଇଁ ଆଜି ଦୁଇଟା ଆଇଟମ୍ ମୁଁ କରୁଛି, ଯେମିତି ସେ ଆରାମରେ ଆସିକି ଖାଇ ପିଇକି ଯିବେ। ଆପଣ ସମସ୍ତେ ସେଇଟା ଜାଣିଛନ୍ତି ସେମାନେ କିଏ ବୋଲିକି। ସେ ଖାଲି ଆସିଯାଆନ୍ତୁ, ଆପଣଙ୍କୁ ମୁଁ ନିହାତି ଦେଖେଇବି।
ତ ମୁଁ ଭାତ ଗାଳିବାକୁ ପଳେଇଗଲି, ଇଏ ତାଙ୍କର ବସିକି ଅଦା କାଟୁଛନ୍ତି। ଚୁଲି ଜଳିଲାଣି, କେବଳ ତରକାରୀ ଉପରେ ପୁଣି କଚମ୍ବର ହବ। ଦିଅ, ମୁଁ ବରା ଗୋଟେ ବାଟି ଦଉଛି, ଦିଅ। ଥାଉ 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 ଥାଉ, ସେଠି ଥାଉ। ହଁ, ମୁଁ ଦେଇ ଦଉଛି, ରୁହ।
ସୋ ଫ୍ରେଣ୍ଡ, ଇଏ ଦହି ଆସିଛି ଆମର 25 ଟଙ୍କାର। ତା ଦେହରେ ଟିକେ ଦହି ପଡ଼ିଲା। ଇଏ ରହିଲା ଆମର କିଛିଟା ପିଆଜ। ଏଇ ଯେଉଁ ପ୍ରୋସେସରେ କାମଟା ହେଉଛି, ଇଏ ପୁରା ଟପ୍ ଟେଷ୍ଟ ଉପରେ ପ୍ରୋସେସ୍। ଇଏ ଆମର ପେଷ୍ଟ ଦେଖ, ହେଲା, ଇଏ ଆମର ଟପ୍ ପେଷ୍ଟ ଉପରେ କାମ ହେଉଛି। ଆମେ ଯେତେ ତାକୁ ଇଏ କରିକି ଏ କେବଳ ଅତିଥିମାନଙ୍କର ସ୍ପେଶାଲ ଏଭରେଷ୍ଟ ମସଲା ଖାଇକି ଯିବେ। ବୁଝୁଛ? ଜିରା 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 ଗୋଟାଏ ହେଇଯାଉ ଯାଉ। ସେଟା ଆମେ କ'ଣ ପକେଇଥିଲୁ? ମିଟ୍ଟା। କ'ଣ ଗୋଟା ପକେଇଦେଲୁ, କିଛି ଜାଣି ହେଲାନି।
ଗରମ ମସଲା ଗୁରା ବୋଧେ ପକେଇଦେଲ। ଏଇଠି ଅଛି।
ଇଏ ରହିଲା ଆମର ହଳଦୀ। ବାସ୍। ଆରେ, ଆଉ ଗୋଟା ଯୋଉ ଶହିକିଆ ପ୍ୟାକେଟଟା ଆଣିଥିଲି?
ସେଇଟା ସରିଯାଇଛି, ଏଇଟା।
ସେଇଟା ଏଇ ଗୋଟା ତାହେଲେ ଲଙ୍କାଟା ପରା। ଆଉ ଗୋଟେ ଆଣିଥିଲି କାଶ୍ମୀର ଚିଲିଟା କାଇଁ?
ସେଇଟା ଯୋଉ ଶହେକିଆ ଯୋଉଟା ଆଣୁଥିଲ, ସେଇଟା ଆଉ ନାହିଁ। ଏଇଥିରେ ପୁରେଇ ଦେଇଛି କାଶ୍ମୀର ଚିଲିଟାକୁ। ଦେଖୁନ, ଆ ଲଙ୍କା ଗୁଡାକୁ ଦେଖ, ତା ଲଙ୍କା ଗୁଡାକୁ ଦେଖ। ଇଏ ଯୋଉ ଚିରାଟା।
ଆରେ, ଗୋଟେ କାମ କରିବ, ଏ ଗରମ ମସଲା ଗୋଟା ନେଇକି ଆସ।
ହଁ।
ହେଲା। 10-15 ମିନିଟ୍ ପର୍ଯ୍ୟନ୍ତ। ହେଲା। କ'ଣ?
ମ୍ୟାଗ୍ନେଟ୍।
10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ଗାଳି ଛାଡ଼ିଦେବା।
ଗୋଳେଇ ଗାଳି ରଖିଦେବା।
ହେଲା। ବାସ୍।
ତ ଏଇଟା କେତେ ସୁନ୍ଦର ଭାବେ ଦେଖାଗଲା।
ଆଉ ଆ ଦେହରେ ଆମେ ଉପରେ ଉପରେ କଟା ହେଇନଥିଲା, ବିଲାତିଟାକୁ ଆମେ ସାଙ୍ଗେ ସାଙ୍ଗେ ଆ ଦେହରେ ଆଡ଼୍ କରିଦେବା।
ବିଲାତି, ବିଲାତି। ଆଡ଼୍ କରିଦେବା।
Thank you Kabita madam.
ଦେବ ଭଗବାନ ନା ହାଡ଼ି ପକାଅ। ଏମିତି ନିକୁଚିଆ ଭଳିଆ କ'ଣ ତେଲ ପକଉଛ? ହଁ।
ଭାଇ, ଅତିଥି ଆସି ଛୋଟ ଚକା ଆଣିବି, ଏଇଟା ଟିକେ ରହିଯାଇଛି ତଳକୁ।
ତାକୁ ଟେକିକିନା ରଖ, ସେ ହବ।
ଓ, ଏ ପୁରା ଅତିଥି ଆଜି ଆମର ଖୁସି ହେବେ ଯେମିତି ଖାଇକି। ତେଜପତ୍ର ଦୁଇ ତିନିଟା ଜାଏଗା।
ତେଜ ପୁତ୍ର ନା ତେଜ ପତ୍ର?
ତ ଆମର ଇଏ 20 ମିନିଟ୍ ପାଖାପାଖି। ଏ ଦେଖ,
କଢ଼େଇ ସହିତ ପକେଇ ଦେ, ସେ ପୋଡ଼ି ଯାଉଛି ସେଠି। ହଁ, ପକାଅ।
ଆଡ଼େ ଆଡ଼େ। ଆସ ଟିକେ, ଆସ ଆସ। କେତେ ଇଚ୍ଛା ହଉଛି ଆଜିରେ ଭାଜି ଖାଇଦେବା ପାଇଁ।
ତମକୁ ତ ସବୁ ଇଚ୍ଛା ହଉଛି ଖାଇଦେବା ପାଇଁ, କେତେବେଳେ ନ କ'ଣ ଇଚ୍ଛା ହଉଛି।
ଏଇଟା ହଉ, ଦେଖ, ଇଏ ଗୋଟେ ପ୍ରସ୍ତୁତି ଆମର ଗଲା। ଢାକଣାଟା।
ନିଅ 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 ନିଅ।
ଆମର ଚାଲ, ଆସ, କମ୍ ଟୁ ଓଡ଼ିଶା।
କଢ଼େଇଟାକୁ ନେଇ ଚାଲ, ସେ ମୁଁ ହଁ ସେଇଥିରେ ମ୍ୟାରିନେଟ୍ କରିଦେବ ରୁହ।
ପୁରା ନୂଆ ପ୍ରୋସେସରେ। ମୌସମ ପୁରା ଅଲଗା, ମୌସମ ପୁରା ଅଲଗା। ଆରମ୍ଭ ହେଇଗଲା, ଏଇଟା ଗୋଟା ସଇଲା।
ସେଟା କ'ଣ ପକେଇଲ?
ଏଇଟା ମିଟ୍ ପଇଲା, ଏଇଟା ବି ଆଉ ଟିକେ ମିଟ୍ ପଇଲା ହେଲା। ଆଉ ଏଇଟା ବି ଟିକେ ରସ ପଇଲା, ତାର ଗରମ ରସ।
ହଳଦୀ ପକା।
ହଳଦୀ ଟିକେ ଆସ, ହଳଦୀ ଭାଇ, ହଳଦୀ ଭାଇ ଜିନ୍ଦାବାଦ। ହଳଦୀ ତ ମେନ୍ ଜିନିଷ, ଲୁଣ ବି ଟିକେ ପକେଇଦେବା, ସିଝିବାରେ ହେଲ୍ପ ହେବ।
ଫ୍ୟାନେ ବସ, ଫ୍ୟାନେ ବସ, ଫ୍ୟାନେ ବସ।
କାହିଁକି ତମେ ଝାଡ଼ା ଫାଡ଼ା ହେଇଗଲ?
ମୋ ପୁଅ ତାଙ୍କମାନଙ୍କୁ ଘରେ ପୁରେଇ ଦେଲାନି ଆଜି, ହଇରାଣ କରିଥାନ୍ତେ ନା।
ଇଏ କରିବୁ।
ହଁ ହଁ ହଁ
ସେଟା ପୁରା ଭଲ ରକମ ଛେଚିଦେବା। ନହେଲେ ମେନ୍ ସୁଆଦ ବାହାରିବ ନାହିଁ, ହେଲା। ଏଇ ଜିନିଷଟା କରିକି ଖାଇଲେ ଆକ୍ଚୁଆଲି ଟେଷ୍ଟଟା ଭଲ ବାହାରୁଛି। ଯିଏ ଖାଇବେ ବି ସେ ଯେମିତି ଦୁଇଟା ଗୁଣ ଗାଇକି ଯିବେ। ଦିଅ, ଅଳ୍ପ ଟିକେ ପାଣି ଦିଅ, ଘୋଡ଼େଇ ଦିଅ ସେଇଟା। ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ। ବେଶୀ ନାହିଁ, କୋଟି କୋଟି ଧନ୍ୟବାଦ। 10-15 ମିନିଟ୍ ଖଣ୍ଡେ ଯାଉ। ବୁଝିଲ?
ହୁଁ।
ବେଶୀ ନହେଲେ ବି ପୁରା ହେଇଯାଇଛି। 10-15 ମିନିଟ୍ ଟିକେ ଭିଜି ଯାଉ ସେ ଲୁଣ ଫୁଣ। ଆରେ ଆମେ ତ ଇଏ ତ ଦହିଟା ତୁ ଯୋଉ ନ ପକେଇଲା ବେଳକୁ ତୁ ମନ ପକଉନୁ ତୁ, ଏଇ ସକାଶେ ତୋ ଉପରେ କବିତା ଗୋଟେ ରାଗ ମୋର ଚିଡ଼େ, ହେଲା।
ଦହି ପଡ଼ିନି?
ଆଉ ତୁ କହିବୁନୁ ଟିକେ ଦହି ପକେଇବାକୁ? ସେ ଦହିଟା ମେନ୍ ନା, ନହେଲେ ତାର ଇଏଟା କ'ଣ ଗ୍ରେଭି।
ଓ ଆଚ୍ଛା, ଟିକେ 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 ଆମର ଆଉ ଥାଉ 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 ଥାଉ।
ଗ୍ରେଭି କେମିତି କରିବ? ଇଏ ହବ ସାଲୁଟ୍ ପାଇଁ। ତା ଗ୍ରେଭିଟା ଆମେ କେମିତି ପୁଣି ବାହାର କରିବା? କଥାଟା ବୁଝିପାରୁଛ ନା ନାଇଁ? ଦେଖ, ମଟନ୍ ମଟନ୍, ଚିକେନ୍ ଚିକେନ୍, ମାଛ ମାଛ। ମାଛରେ କ'ଣ ଆମେ ଦହି ମିଶେଇ ପାରିବା? ଚାଲ, ଇଏ ତମର ଯାହା ହେଲା ହେଲା, ବଡ଼ା ଭାଗରେ ଇଏ ରହିଲା, ହେଲା। ଇଏ 10-15 ମିନିଟ୍ ଏଇଠି ଥାଉ।
ଚିକେନ୍।
ଚିକେନ୍ ତାର ଦେଖିବ, ତମ ମୁଣ୍ଡ ଖରାପ ହେଇଯିବ।
ବାସ୍ନାଟା କ'ଣ ଘର କତିକି ଗଲାଣି ଭାରି।
ସେଇ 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 ସେଇ।
ଏଲେ ଷଣ୍ଢ ପଶିଲା, ଷଣ୍ଢ ପଶିଲା, ଷଣ୍ଢ ପଶିଲା। ହଁ, ଷଣ୍ଢ ପଶିଛି, ବାଡ଼ା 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 ବାଡ଼ା।
ଆଉ ଅଲଗା ଡଙ୍କି ନାହିଁ?
ଡଙ୍କି ବା ସେଠି ଗୋଟେ ରହିଛି।
ଆଉ ସେମିତି ଡଙ୍କି ଆଉ ନାହିଁ?
ସେମିତି ଆଉ କୋଉଠୁ ଆଣିବି?
ହଉ, ତା ଦେହରେ ଘୁରେଇ ଦେଲୁ ଗୋଟେ ଜିନିଷ, ଘୁରେଇ ଦେ ପୁରା ନିବୁଜ ବାଲା ଛୋଟ ଜିନିଷ କ'ଣ ଘୁରା, ପୁରା ଏକା ମାଉଁସରେ ନାଖିକି ରହିବ। ହୁଁ, ଛାଡ଼ିଦେ। ସୋ ଫ୍ରେଣ୍ଡ, ଏଠି ଗ୍ୟାସ୍ରେ ଆମର ମଟନ୍ ବସିଲାଣି, ଡାଇରେକ୍ଟ ଆକୁ ପ୍ରେସର କୁକର୍ରେ କରିଦେବା। ମାଲ ପୁରା ରେଡ଼ି ଫ୍ରେଣ୍ଡ। ଏଠି ଡଙ୍କିଟା କୁଆଡ଼େ ଗଲା ଟିକେ ଦେଖେ। ଚାଲ, ଜିନିଷଟା କ'ଣ ହେଇଛି ଆଗେ ଦେଖିବା। ଆଉ ଟିକେ ପାଣି ଦବ କି ରେ? ଆଉ ଟିକେ ନା, ଟିକେ ପାଣି ଦେ। ଥାଉ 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 ଥାଉ।
ଆଉ ସିଝାଉନା, ସେ ଫିଟିଗଲାଣି ନା।
ପକେଇଦେ, ଧନିଆ ପତ୍ର ପକେଇଦେ। ବାସ୍ ବାସ୍ ବାସ୍, ନେଇ ଚାଲ, ଗୋଟେ କାମ କର।
ଘରକୁ ନେଇଯାଉଛି ନା।
ନେଇ ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚିକେନ୍ ମାଲ ରେଡ଼ି ଆଉ ଗ୍ୟାସ୍ରେ ହିଁ ପ୍ରେସର କୁକର୍ରେ କଷା ହେଇଗଲାଣି ମାଲ ହେଲା। ଏ ଦେଖ। ଆଚ୍ଛା, ଆର ପାଣି ଗରମ କରିଛ? କେଉଁଠି ରଖିବ ନାଇଁ ଆମର?
ସେ ମୁଁ ଧୋଇଦେବି, ତାର ଘର କାମଟା ଆଗେ ସାରିଯାଉ ହେଲା, ତ ସଜାଡ଼ିଦେବି ଆଉ।
ସେ ପ୍ରେସର କୁକର୍ଟା ଇଏ କରୁନ।
ଯାଉ ତ କରିବି।
ପୁରା ବ୍ୟସ୍ତ ଫ୍ରେଣ୍ଡ, ପୁରା ବ୍ୟସ୍ତ। ହଉ, ମୋତେ ପଇସାଟା ଦିଅ, ମୁଁ ଠୋଲା ଜରିଟା ଯାଇକି ନେଇ ଆସେ।
100 ଟଙ୍କା ନେଇକିନା ଗଲ, ପୁଣି ମତେ ମାଗୁଛୁ।
100 ଟଙ୍କା ମୁଁ ପୁରେଇଛି।
ଆଉ
ପୁରା ବ୍ୟସ୍ତ, ଅତିଥିମାନଙ୍କର ଆସିବା ଟାଇମ୍ ହେଇଗଲାଣି, ପୁରା ବ୍ୟସ୍ତ। ତ ସେ ଦେଇଦେଲ। ବାଗେଇ ଢାଳ। ହେଇଗଲା, ହେଇଗଲା ତ?
ହଁ, ଏ ପାଣିଟା ଦେଇଦେବି।
ହଁ, ଗରମ ପାଣିଟା ତ?
ହଁ।
ବାସ୍, ପୁରା ବାଗେଇ ଦେଇଦିଅ, କିଛି ନାହିଁ। ଆରାମସେ ଆରାମସେ ଆରାମସେ, ଠିକ୍ ଠିକ୍ ଠିକ୍, ବାସ୍।
ଟିକେ ବସିକି ଖାଉନ। ହଁ, ସେ ଟିକେ ଜଗିଥାଉ, କାର ଆବାଜ ହବ ଯଦି।
ସେୟା ବା, ମୁଁ ଟିକେ କାଗ ଖାଇଦେଉଛି, ତୁ ବି ଟିକେ ଦେଖିବୁ କଣରେ ବସି ଖାଇବେ ଟିକେ ହେଲା। ଖାଇ କହିଲୁ, ସିଏ ଆସିଗଲେ ପୁଣି ସେ ବସିବେ ଉଠିବେ, 1:30 ହେଲାଣି, ପୁଣି ସେ ଗଲାବେଳେ 3ଟା 4ଟା ବେଳକୁ ଆଉ କ'ଣ ଖାଇହବ? ହଁ।
ଆଉ ଭାତ ଦେବି? ଆଉ ଭାତ?
ତମେ ଉଠିଯାଅ, ଉଠିଯାଅ, ଖାଇଦିଅ। ତୁ ବି କବିତା ଖାଇଦେ ହେଲା।
ହଁ।
ହଁ, ଖାଇଦେ। ପୁଅ ଟିକେ ଖୋଇଦେ, ପୁଅ ଶୁଖିଲା ଶୁଖିଲା ଖୋଇଦେ, ତୁ ଟିକେ ଖାଇଦେ, ବହୁତ ଲେଟ୍ ହେଇଯିବ। ଦେଖୁଛ, ସେ ତାଙ୍କର ଆସିବାରେ ଟିକେ ଲେଟ୍ ହେବ, ଫୋନ୍ ମାରିଥିଲେ ଆଉ 1:30 ପରେ ହେଇଗଲା, ମାନେ 1:30ରେ ପହଞ୍ଚି ଯାଇଥାନ୍ତେ। ସେ କହିଲା ଆମେ 2ଟା 10-15 ପାଖାପାଖି ଆସି ପହଞ୍ଚିଯିବୁ। ତେଣୁକରି କବିତା କହିଲା ନାଇଁ, ଖିଆପିଆ କରିଦେବା, ସେ ଖାଇଦିଅନ୍ତୁ ହେଲା। ତ ବାରମ୍ବାର ଗୋଟେ କଥା ହିଁ ମୁଁ କହୁଛି, ଯିଏ ଆସୁଛନ୍ତି ଆପଣ ନିହାତି ଆଗକୁ ଦେଖନ୍ତୁ, ତାହେଲେ ଆପଣ ବି ଜାଣିପାରିବେ ସେ କିଏ। ଆଜ୍ଞା।
ଫକୀରପଡା ଭିତରେ ତ?
ଏ ଫକୀରପଡ଼ା ଆଡ଼େ ପୁଣି କାହିଁ ପଶିଲ?
ସେ ସେଇ ରୋଡ ଦେଖେଇଲା।
ସେଇ ଲୋକେସନ୍ ଦେଖାଉଛି ଫକୀରପଡ଼ା ଭିତରେ।
ହଁ, ତା ଭିତରେ ଆମେ ପଶିଗଲୁ ତ।
ବାହାରି ଆସ, ମେନ୍ ରୋଡ଼କୁ ବାହାରି ଆସ।
ମେନ୍ ରୋଡକୁ ପଳେଇବି?
ହଁ, ମେନ୍ ରୋଡ଼କୁ ବାହାରିକି ଆସି ସେମିତି ଆଗକୁ ଆଗକୁ ଆସ, ମୁଁ ଛିଡ଼ା ହେଇଛି।
ହଉ ହଉ। ସେଇପଟେ ଗୋଟେ ରୋଡ ଦେଖଉଛି, 600 ମିଟର ଆଉ ଅଛି କରିକି।
କଟକ ଏରିଆ ଦେଖିଲେ ଆଉ କ'ଣ ମଣିଷ କଟକରେ ଥିବେ? ସେ କେଉଁ ଜାଗାରେ ତାଙ୍କ ଘରେ ଥିବେ ନା ଆଉ।
ହଁ, ସେ ଗୋଟେ କଣ ଶ୍ରୀକ୍ଷେତ୍ର ବିହାର ତାପରେ ଦେଖଉଛି।
ହଁ, ସେ ସବୁ ସେପଟେ ଗୋଟେ ବାଟ ଅଛି ଯେ ଆମେ ସେପଟେ ରହୁନୁ।
ଆଚ୍ଛା, ଏପଟେ କଣ ରାସ୍ତା ନାହିଁ ନା କଣ?
ନାଇଁ, ସିଏ ଗଲେ ପୁଣି ସେ ନନ୍ଦନକାନନ ଆଡ଼କୁ ସେ ବାଟ ପଳେଇବ।
ହଁ, ପରକୀୟା ପ୍ରୀତି।
ଭାଇ ଭାସ୍କର ଭାଇ ସବୁ ଆସିଗଲେ। ତ ଫ୍ରେଣ୍ଡ, ଅତିଥି ଆସିଗଲେଣି। ବହୁତ ସମୟରୁ ୱେଟିଂ କରି କରି, ଗୋଟାଏ ବେଳୁ ୱେଟ୍ କରି କରି ବର୍ତ୍ତମାନ ଆସି ପହଞ୍ଚିଲେ। ଆସନ୍ତୁ।
ବହୁତ ସମୟ ଅପେକ୍ଷା କରିଦେଲି।
ନାଇଁ, ମୁଁ ଖାଇବା ଉପରେ ଚିନ୍ତା କରିଥିଲି, ଆଉ ନହେଲେ କିଛି ନୁହଁ।
ନମସ୍କାର, ନମସ୍କାର।
ସେ କୁଆଡ଼େ ପଶିଗଲାଣି।
ବହୁତ ଲେଟ୍ କରିଦେଲେ। ଆକ୍ଚୁଆଲି ସେ ରାମ ମନ୍ଦିରରେ ଗୋଟେ ସାମୂହିକ ବିବାହ ଉତ୍ସବ ହଉଛି, 25ଟା ଝିଅ ବାହା ହଉଛନ୍ତି ସାଙ୍ଗରେ।
ବାବା।
ହେଲା ତ ସେଇ
ସୋ ଫାଇନାଲି ଦେଖନ୍ତୁ, ଯାହା କିଛି କ୍ୟାମେରା ସେଟଅପ୍ ଫେଟଅପ୍ ହେଲାଣି, ଯାହା କିଛି ହେବ ଭାସ୍କର ନ୍ୟୁଜ୍ରେ ବି ଆପଣ ଯାଇକି ଦେଖିପାରିବେ, ନଚେତ ମୋରି ଚ୍ୟାନେଲରେ ଯାହା ହେବେ ଦେଖିପାରିବେ। ଆଉ ଆପଣ ତ ଦିଦିଙ୍କୁ ନିହାତି ଚିହ୍ନିଥିବେ ସମସ୍ତେ, ନ୍ୟୁଜ୍ରେ ଦେଖିଲା ବେଳେ ନିହାତି ଦେଖିଥିବେ। ସୋ ଆଜି ଆସିଛନ୍ତି, ଭାରି ଭଲ ବି ଲାଗୁଛି।
ଆଉ ଆମ ପାଖରେ ବଳୁଙ୍ଗା ଅଛି। ବଳୁଙ୍ଗା କଣ କରୁଛି? ବଳୁଙ୍ଗା, ତୁମେ କଣ କରୁଛ?
ଆଚ୍ଛା, ଏଇଟା କଣ? ଏଇଟା କଣ ଜାଣିନ? ଜାଣିନ? ଆଁ, ତମେ କଣ ଖାଇଲ ଟିକେ କହିଦେଲ। ତୁ କଣ ଖାଇଲ? ଆଉ କିଏ ବନେଇଥିଲା ଚିକେନ? ବାବା ବନେଇଥିଲେ। ଆଉ ମାମା? ଆଚ୍ଛା, ତମେ ଦେଖିଥିଲ? ଆଁ? ଆଉ ଯୋଉ ମସଲା କୁଟିଥିଲା କି ନାଇଁ?
ଏଇଟା ସେ ଦେଲା ଯେ ଆଣିପାଇଲା ନାହିଁ ବୋଲି।
ଦାଦା ଆସିଗଲେ।
କହୁନାହାନ୍ତି ଆପଣ।
ନାଇଁ, ଏଇଟା ସେମ୍ ପୁରା ଡାଇରେକ୍ଟ ରଖିଦିଅନ୍ତୁ।
ଦାଦା ଆସିଗଲେ, ଦାଦା ଆଇଲେ।
ଏ ବୁବୁ।
ଆଜ୍ଞା।
ଥରେ ଆମେ କେମିତି ଖାଉଛୁ।
ଚଳିବ, ଚଳିବ, କିଛି କିଛି ନାହିଁ ମ। ଆରେ, ଆମର ସବୁ
ଚલો ମାମା ଦେଖ।
ବିଦା କରୁ, କୁନୁ କୁନୁ ବିଦା କରୁ।
ଆପଣ ଏପଟକୁ ଆସୁନାହାନ୍ତି, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ।
ଆରେ ହାତ।
ଏ ଦହି କଚମ୍ବଟା ଜଣକୁ ଦେଇଦିଅ, ମୁଁ ଏଠି ବାଢୁଛି।
ଦେଇ କଚମ।
ଆଉ ଗୋଟେ।
ଦେଇ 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 କଚମ। ଏ ଏ କରିଲ, କଲା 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 ଗଲା ଗଲା।
ଆରେ, ଆସିବ ପ୍ଲେଟ୍, ମୁଁ ସେଥିପାଇଁ କହିଛି।
ତୁ ଇଆଡ଼କୁ ବୁଲ।
ନା, ମୁଁ ଏମିତି ଅଛି।
କୋଉଠି ରହିବ ପ୍ଲେଟ୍?
ପ୍ଲେଟଟା କୋଉଠି ରହିବ?
ପ୍ଲେଟ୍ ଏଇଠି ରହିବ, ମୁଁ ଏମିତି
ଇଆଡ଼କୁ ନେଇକି ସିଆଡ଼େ ଖାଇବୁ।
କୋଉ ପ୍ଲେଟ୍?
ଆସୁଛି।
ଆସୁଛି, ଆସୁଛି।
ଓଇ ପୁଅ।
ସିଏ ବି କ୍ୟାମେରା ଅନ୍ ହେଇଛି। କ୍ୟାମେରା ଚାଲିଛି ତ?
ଭାଉଜ, ଅଳ୍ପ ଦେବେ ଗୋଟେ ଥାଳିରେ।
Ready, ready.
Ready, ready.
ଖାଇ ଚାଲ।
ସମସ୍ତେ ମିଶିକି ହେଲେ ଚିୟର୍ସ କରି ଖାଇବେ।
Yes. ପାଣି ଆଣୁଛି, ରୁହ। ମାମା, ପାଣି ଦେଲ। ସବୁ ପାଣି।
ବାପା।
ଆଜ୍ଞା।
ଚାଲିଛି ବର୍ତ୍ତମାନ ବଢ଼ା ବଢ଼ି।
ଦେଖୁନା, ପୁଅକୁ ଦେଖୁନା, ପଡ଼ିଯିବ।
ଅତିଥିଙ୍କର ସେବା ଜୋରସୋର ବର୍ତ୍ତମାନ ଚାଲିଛି।
ଦିଅ, ମୁଁ ନେଇଯାଉଛି ନା।
କ'ଣ ପାଣି? ଆଉ ପାଣି ଦିଆହବ।
ଉଠ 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 ଉଠ, ଯେତେ ପାଣି।
ଏ ଥାଳିଟା କାଢି ନେଇ ଆସିବ।
ଉଠ। ଏ ଫାଣ୍ଡା ଥାଲି।
ସେମିତି ଦିଅନ୍ତିନି, ହାତ ପୁରେଇକି ଦିଅନ୍ତିନି ବାବା। ତମେ ଦିଅ ସେଠିକୁ। ମୁଁ ଦଉଛି ଆଉ ଟିକେ।
ମୁଁ ହାତ ଅଳ୍ପ ଆଣିଛି।
ଦେଖିଲ, ଭାତ ବି ବେଶୀ ଦେଇ।
ହଁ, ଥାଳି ନେଇ ଆସିବ, ଦେଇଦେବି।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଟାକୁ।
ଆଉ ଏଇ ପ୍ଲେଟ୍ ଦେଇଛି।
କିଛି ହବନି, କିଛି ହବନି, ଆପଣ ଖାଆନ୍ତୁ।
ମତେ ଟିକେ ପତା ନିଅ।
ଯେତିକି ଟୋକନ, ଏଇ ଯେତିକି ଜିନିଷ, ଯେତିକି କଏନ୍ ଅଛି, ଦେଖ, ଦେଖୁନ, 1600 କଏନ୍ କେତେ ଟଙ୍କା? 800 ଟଙ୍କା। 1900 କଏନ୍ କେତେ ଟଙ୍କା ହେଇଥିବ?
ଚାଲିଛି, ଚାଲିଛି ଆଉ।
ହଁ।
ହଁ।
ଏ ସେକେଣ୍ଡ ହେଇଗଲା, ବନ୍ଦ କରିଦଉଛି।
ହଁ, ର ଚାଲିଛି, ଅତିଥିଙ୍କର ସେବା ଅଛି।
ପଇସା ନାହିଁ, ଟୋଟାଲ 15,000।
ଚାଲିଛି।
ହଁ।
ଆଉ ଗୋଟା ଇଏ ଦିଅ।
चलो बापा। अरे यार, आप ପୁଣି ଏଠିକି ଆଇଲା, ହଟ।
ଏ ପୁଅ ପଡ଼ିଯିବ, ମୋ ପୁଅ ପଡ଼ିଯିବ। ଦେନ୍ ତାକୁ ନେଇକି ଯିବାକୁ ପଡୁଛି।
ଏଇ ହ୍ୟାଲୋ।
ଦିଅ, ମୁଁ ସେ ଯୋଉ ଟପ୍ ତାଟିଆଟା ରହିଗଲା, ମୁଁ ତାକୁ ଦଉଛି।
ବାପା, ଦାଦା ଖାଉଛନ୍ତି। ଆରେ ଆରେ, କୁଆଡ଼େ ଯାଉଛ? ପକଉନି ଆରେ।
ଯୋଉ ଭଳିଆ ଖାଇବା ବନେଇଛନ୍ତି ନ
ଆଚ୍ଛା, ମୋତେ ପ୍ଲିଜ୍ ଗୋଟେ କଥା କହିବେ। ହଁ, ଆଜି ତମମାନଙ୍କୁ ସତ ଘଟଣା ଗୋଟେ କହିଛି, ଦେଖିଲ ଭିଡ଼ିଓରେ ଦେଖିଲ ମୁଁ ରୋଷେଇ କରୁଥିଲି, ଠିକ୍ ନା ନାହିଁ? ଯଦି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଏ ମଟନ୍ ଚିକେନ୍ କରିଛି?
ଗୋଟେ ମୁଁ କହିଲି ବା, ମାନେ ନ ଖାଉଥିବା ଲୋକ ବି ଏ ଖାଇବା ଖାଇଦବ। କାହିଁକିନା ମୁଁ ଭାବିଥିଲି ଯେ ମୁଁ ଏତେ ଖାଇବିନି, କିନ୍ତୁ ଯେତିକି ଭାତ ଦେଇଥିଲି ମୁଁ ସବୁ ସାରି ସାରିଲିଣି। ଏଇଟା ଖାଉଛି।
ଠିକ୍ ଠାକ୍ ଅଛି?
ପୁରା ବୁବୁ କହିଲା ଭଳିଆ ପୁରା ରେଡି ଅଛି।
ହେଲା, ସୋ ମାନେ ଯିଏ ମାନେ ନିଜେ ରିପୋର୍ଟିଂ କରନ୍ତି, ସିଏ ବି ନିଜେ କହୁଛନ୍ତି ଯେ ଜିନିଷ ଭଲ ହେଇଛି। ଆଉ ମୁଁ କ୍ୱାଲିଟି ଜିନିଷ ସବୁବେଳେ କରେ, ଏଇଟା ଜାଣିଥିବେ। ଜିନିଷ ମୁଁ ସେଇଭଳିଆ କରିଛି ଯାହାକି ସେ ଆନନ୍ଦରେ ଖାଇବେ ନାହିଁ, ଖାଇବେ ନାହିଁ କହୁଥିଲେ, କିନ୍ତୁ ବର୍ତ୍ତମାନ ଥାଳି ସଫା ହେଇଗଲା। ସୋ ଜିନିଷ ସେମିତି କରିକି ଦେଇଛି, ଆରାମରେ ଖାଇ। ସୋ ଫ୍ରେଣ୍ଡ, ଯାହା କାମ ସବୁ ସରିଗଲା, ଖିଆପିଆ ବି ସରିଗଲା। ଏବେ
ଏବେ ମୁଁ ବାହାରୁଛି ପରିବା ନେଇକି।
ପରିବା ନେଇ ବାହାରିଲେଣି, ବହୁତ ସୁନ୍ଦର।
ବଦଳରେ ନେଲି ପରିବା ଆଉ ବହୁତ ସାରା।
ଖାଇବାଟା ଠିକ୍ ଠାକ୍ ଥିଲା?
ଖାଇବା ରେଡି ଥିଲା ବା କହୁଛି।
ଧନ୍ୟବାଦ।
ମୁଁ ଆଉ ରାତି ପର୍ଯ୍ୟନ୍ତ କିଛି ଖାଇବିନି।
ବଢ଼ିଆ କଥା। ପରିବା ଟେଷ୍ଟ ବି ଭଲ ଲାଗିବ।
ଦେଶୀ ପରିବା ଦିଆହେଇଛି, ଛୁଇଁ, ବାଇଗଣ ଯାହା ବାରିରେ ହେଲା ସବୁ ଦିଆହେଇଛି। ଆରାମରେ ଯିବେ, ଖାଇବେ 2-3 ଦିନ ପର୍ଯ୍ୟନ୍ତ। ଭାଉଜ ଆସୁନାହାନ୍ତି, ଏ ଯେଉଁ ଇଏ କବିତା ଆସୁନାହାନ୍ତି। ଆଜ୍ଞା।
ମତେ ଟିକେ ପ୍ଲିଜ ଫଟୋ ପଠେଇ।
ହଁ, ମୁଁ ପଠେଇଦେବି।
Thank you for the ପରିବା।
ଧନ୍ୟବାଦ।
ହେଇ ବେ, ତୁ ଏଠି କଣ କରୁଛୁ?
ଏ ପଳେଆ, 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 ପଳେଆ ବାବା, ପଳେଆ। ବୁବୁ ଯାଇକି ଭାସ୍କର ନ୍ୟୁଜ୍ ଗାଡ଼ିରେ ବସିଗଲାଣି। ଆସ, ଆସ ଭାରି, ଆସ ଭାରି, ଆସ ଭାରି। ସେ ଆଗରୁ ବୁଲେଇ ଆଣିବେ ଆଉ।
ଯାଉଛି, ଟାଟା ଟାଟା।
ବାଇ ବାଇ କରିଦିଅ ବାପା, ବାଇ ବାଇ। ଆଉ ଗୋଟେ 1 ମିଲିୟନ୍ ହେଲେ ଆସିବେ ଆଉ। ସୋ ଯାହା ହଉ ଫ୍ରେଣ୍ଡ, ଭାସ୍କର ନ୍ୟୁଜ୍ ଭଉଣୀ ଆଉ ଭାଇ ଆସିଥିଲେ। ରହିଲି ଭାଇ, ରହିଲି।